ବନ୍ଧୁଗଣ ନମସ୍କାର। ମହିଳାମାନଙ୍କର ସେହି ଦୁଇଟି ଜିନିଷ ଛୁଇଁଲା ମାତ୍ରେ ସେ ହୋଇଯାଏ ବହୁତ ଖୁସି ଏବଂ ତାର ମନରୁ ଦେଇ ଦେଇଥାଏ ଗୋଟିଏ ଜିନିଷ, ଯାହାଫଳରେ ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା କ'ଣ ସେହି ଦୁଇଟି ଜିନିଷ ଏବଂ ତାର ଅର୍ଥ କ'ଣ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାରଣ ଏଇଠାରେ ଆପଣଙ୍କୁ ଅନେକ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଜଣେ ମହିଳା ପାଖରେ ଆପଣଙ୍କୁ ଦେବା ପାଇଁ କ'ଣ ନାହିଁ? ଯଦି ଆମେ ଦେଖିବା ଯେ ତାର ପାଖରେ ଆମକୁ ଦେବା ପାଇଁ ଦୁନିଆର ସବୁଠାରୁ ବଡ଼ ଖଜାନା ଲୁଚି ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଆପଣ କେବଳ ଗୋଟିଏ କାମ କରନ୍ତୁ ଏବଂ ରାତାରାତି ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଆଜି ଆମେ ଯେଉଁ ଜିନିଷ ବିଷୟରେ କହିବାକୁ ଯାଉଛୁ, ତାହାକୁ ଆପଣ ମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏହାର ପ୍ରଭାବ ଆପଣ ଆଦୌ ଜାଣିନାହାନ୍ତି। ଏହା ସହିତ ମଧ୍ୟ ଅନେକ ଲୋକମାନେ ମଧ୍ୟ ଏହି ଜିନିଷକୁ ପାଇବା ପାଇଁ ଅନେକ ଲାଜ ମଧ୍ୟ କରିଥାନ୍ତି, ତଥାପି ବି ମଧ୍ୟ ସେହି ଜିନିଷ ସେହି ମଣିଷକୁ ମିଳିପାରିନଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ମହିଳାମାନଙ୍କର ପାଖରେ ରହିଥିବା ସେହି ଦୁଇଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଟଚ୍ କରିବା ଦ୍ୱାରା ବା ଛୁଇଁବା ଦ୍ୱାରା ଆପଣଙ୍କର ଚାଲୁଥିବା ଖରାପ ସମୟ ବା ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ, ଆପଣଙ୍କର ଭାଗ୍ୟ ଉଦୟ ମଧ୍ୟ ହୋଇଯାଇଥାଏ। ଜାଣନ୍ତୁ ଏହି ଦୁଇଟି ଜିନିଷର ପ୍ରଭାବ। ତେବେ ବନ୍ଧୁଗଣ, ମହିଳା ହେଉଛନ୍ତି ଏକ ଖୋଲା ଖଜାନା, ଯାହାକୁ କେବଳ ଆପଣ ବୁଝିବା ଦରକାର। ଆମର ଶାସ୍ତ୍ରରେ ଏହା କୁହାଯାଇଛି ଯେ ମହିଳାମାନଙ୍କର ପାଦରେ ସୁଖ ସମୃଦ୍ଧି ବାସ କରିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଏହି ଦୁଇଟି ପାଦକୁ ଛୁଇଁବା ଦ୍ୱାରା ବ୍ୟକ୍ତି ପାପମୁକ୍ତ ହୋଇଯାଇଥାଏ। କୌଣସି ମହିଳା ନିଜର ଦୁଇ ହାତକୁ ଆମର ମୁଣ୍ଡରେ ଆଶୀର୍ବାଦ ଦେବା ପାଇଁ ଯଦି ରଖେ, ତେବେ ତାର ହାତର ଶକ୍ତି ଓ ମନରେ ରହିଥିବା ଆପଣଙ୍କ ପାଇଁ ଆଶୀର୍ବାଦ ବ୍ୟକ୍ତିର ଉପରେ ବାସ କରିଥାଏ, ଯାହାଫଳରେ ସେହି ବ୍ୟକ୍ତିକୁ ଭଲ ଭଲ ସୁଫଳ ସବୁ କାର୍ଯ୍ୟରେ ମିଳିଥାଏ। ସେହିଠାରେ ମହିଳାମାନଙ୍କର ଦୁଇ ପାଦକୁ ଛୁଇଁବା ଦ୍ୱାରା ଆମର ଭିତରେ ଏକ ଶକ୍ତି ଜାତ ହୋଇଥାଏ, ଯାହାକି ଆମ ପାଇଁ ଅତ୍ୟଧିକ ଲାଭଦାୟକ ଅଟେ। ଯଦି ଆମେ ବିଜ୍ଞାନ ଅନୁସାରେ କହିବା, ତେବେ ଯଦି ଆମେ କୌଣସି ଆଦରଣୀୟ ବ୍ୟକ୍ତିର ଚରଣ ଛୁଇଁଥାଉ, ତେବେ ସେ ଆଶୀର୍ବାଦ ଦେବା ଦ୍ୱାରା ତାଙ୍କର ହାତ ଆମର ମୁଣ୍ଡ ଉପରେ ଓ ଆମର ହାତ ତାଙ୍କର ଚରଣ ଛୁଇଁଥାଏ, ଯାହାକି ଆମକୁ ସକାରାତ୍ମକ ଉର୍ଜାର ବା ପଜିଟିଭ ଏନର୍ଜି ଉତ୍ପନ୍ନ କରାଇଥାଏ। ଏହା ସହିତ ଆମର ମାନସିକ ବିକାଶ ମଧ୍ୟ ବଢ଼ିଥାଏ। ଏଇଠାରେ ଆମେ ଏକ ସୂଚନା କହି ରଖୁଛୁ ଯେ ଜାଣି ରଖନ୍ତୁ ଯେ କେତେକ ଲୋକମାନେ କମେଣ୍ଟ ଦେଉଛନ୍ତି ଯେ ସାର୍, ସ୍ତ୍ରୀର ପାଦ କ'ଣ ଛୁଇଁବା ଦରକାର କି? ତେବେ ଆମେ ଏଇଠାରେ କହି ରଖୁଛୁ ଯେ ଏଭଳି କେବେ ବି କରନ୍ତୁ ନାହିଁ। ଯଦି ଆପଣ କାହାର ପାଦ ଛୁଇଁବାକୁ ଚାହୁଁଛନ୍ତି, ତେବେ ସ୍ତ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଗୁରୁଜନ ମହିଳାମାନଙ୍କର ପାଦ ଛୁଇଁ ପାରିବେ। ଆଉ ଯଦି ମାଆଙ୍କର, ନିଜ ମାତାଙ୍କର ବା ନିଜ ବୋଉର ପାଦକୁ ଛୁଇଁ ସବୁ କାର୍ଯ୍ୟକୁ ଆଗେଇ ନିଅନ୍ତି, ଯେଉଁ କାର୍ଯ୍ୟ କରିବାକୁ ଯିବେ ସବୁ କାର୍ଯ୍ୟ ସୁଫଳ ହେବ, କେବେ ବି ବିଫଳ ହେବ ନାହିଁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ।